ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟ ଆନୁକୂଲ୍ୟରେ ଚଳିତ ବର୍ଷ ଜାନୁଆରୀ 30ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଷଷ୍ଠ ଥର ପାଇଁ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ଏନେଇ ଅପରାହ୍ନ 3 ଘଟିକା ସମୟରେ ତଳକିଆ ପଞ୍ଚାୟତ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 29/1/2024 ତାରିଖ ପୂର୍ବାହ୍ନ 9 ଘଟିକା ସମୟରେ ମିଶନ ଶକ୍ତି ସହଯୋଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା କରାଯିବ। ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମେଗା ଅଡିସନ୍ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ଏହି ମେଗା ଅଡିସନରେ କୃତି ପ୍ରତିଯୋଗୀମାନଙ୍କୁ ମହୋତ୍ସବ ମଞ୍ଚରେ ନୃତ୍ୟ, ସଙ୍ଗୀତ ପରିବେଷଣ କରିବା ପାଇଁ ସୁଯୋଗ ଦେବା ସହ ସେମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରାଯିବ। ପ୍ରତ୍ୟେକ ଦିନ ବହୁ ନାମୀ ଦାମୀ ସିନେ ତାରକା, ଧାରାବାହିକ ନାୟକ ନାୟିକା, ହାସ୍ୟ ଅଭିନେତା, ବିଶିଷ୍ଟ କଣ୍ଠଶିଳ୍ପୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମହୋତ୍ସବ ଉଦ୍ଦେଶ୍ୟରେ ମାଟିର ମହକ ସ୍ମରଣିକା ପ୍ରକାଶ ପାଇବ ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି। ମହୋତ୍ସବ କମିଟି ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ ସମ୍ମିଳନୀରେ କମିଟିର ସାଧାରଣ ସମ୍ପାଦକ ନରହରି ନାୟକ, ଉପସଭାପତି ହରିହର ଜେନା, ସମ୍ପାଦକ ଶ୍ରୀକାନ୍ତ ପଣ୍ଡା, programme coordinator Jayashree Behera, media coordinator Biswaranjan Behera, committee ଉପଦେଷ୍ଟା ନିରଞ୍ଜନ ପ୍ରସାଦ ବାରିକ, କିଶୋର ଚନ୍ଦ୍ର ପଣ୍ଡା, ଅଭିମନ୍ୟୁ ପଣ୍ଡା, ରମେଶ ମହାକୁଡ଼, ଶଶିକାନ୍ତ ବେହେରା, ସୁଦର୍ଶନ ଜେନା, ଦୈତାରୀ ପରିଡ଼ା, ସଞ୍ଜୟ ରାଉତ, ଜଗଦୀଶ ସାହୁ, ସୁଧାଂଶୁ ପଟ୍ଟନାୟକ, ଅଭିମନ୍ୟୁ ତ୍ରିପାଠୀ, ଗୟାଧର ମଲ୍ଲିକ, ପୁରସ୍ତମ ପଣ୍ଡା, ଶରତ ଚନ୍ଦ୍ର ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ମହୋତ୍ସବରେ ଅଧିକ ସଂଖ୍ୟାରେ ଯୋଗଦେଇ ମହୋତ୍ସବକୁ ସଫଳ କରିବାକୁ ଟ୍ରଷ୍ଟ ତରଫରୁ ଅନୁରୋଧ କରାଯାଇଛି। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।